ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି ତୋର ମୋର ଦୋସ୍ତି। ଆମେ କହୁଛୁ ଟ୍ରମ୍ପ ଓ ମସ୍କଙ୍କ ଦୋସ୍ତିର କଥା। ନିର୍ବାଚନ ଜିତିବା ପରେ ମସ୍କକୁ ମିଳିଛି ସରପ୍ରାଇଜ। ଏଲନ୍ ମସ୍କ ବିଶ୍ୱରେ ଚର୍ଚ୍ଚିତ ନାଁ। ଆଉ ଟ୍ରମ୍ପ ପ୍ରଶାସନରେ ସେ ସମ୍ଭାଳିବେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ସବୁବେଳେ ଅଜବ ଗଜବ କାମ କରୁଥିବା ମସ୍କ ଆଗକୁ ମଧ୍ୟ ଆମେରିକାରେ କିଛି ହଲଚଲ କରିବାକୁ ଯାଉଛନ୍ତି। ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି ତୋର ମୋର ଦୋସ୍ତି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କକୁ ନେଇ ସତେ ଯେମିତି ଚହଳ ପଡ଼ିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏଲନ୍ ମସ୍କ ବିଶ୍ୱର ନମ୍ବର 1 ଧନୀ। ଆଉ ଏହି ଦୁହେଁ ଯଦି ଏକ ହୋଇଯାଆନ୍ତି, ତାହେଲେ ଚର୍ଚ୍ଚା ହେବା କଥା ବି ସ୍ୱାଭାବିକ। ନିର୍ବାଚନ ଜିତିବା ପରେ ମସ୍କକୁ ପ୍ରାଇଜ୍ ଦେଇଛନ୍ତି ଟ୍ରମ୍ପ। ମସ୍କଙ୍କ ପାଇଁ ନୂଆ ବିଭାଗ ସୃଷ୍ଟି କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କ ଏବେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ, ମାନେ ଆମେରିକାର କାର୍ଯ୍ୟଦକ୍ଷତା ବିକାଶ ବିଭାଗର ମୁଖ୍ୟ ହେବେ ମସ୍କ। ହେଲେ କାହିଁକି ମସ୍କଙ୍କ ପାଇଁ ଟ୍ରମ୍ପ ଖୋଲିଦେଲେ ନୂଆ ବିଭାଗ? ଆଉ ତାର କାରଣ ହେଉଛି ଟ୍ରମ୍ପଙ୍କ ବିପଦ ବେଳେ ସମର୍ଥନ ଦେଇଥିଲେ ମସ୍କ। ଟ୍ରମ୍ପଙ୍କ ପାଇଁ ପ୍ରଚାର ବି କରିଥିଲେ ଏଲନ୍। ପ୍ରଚାର ଅଭିଯାନରେ ବିପୁଳ ଖର୍ଚ୍ଚ ମଧ୍ୟ କରିଥିଲେ। ବିଜୟ ପରେ ମସ୍କକୁ ଭୁରି ଭୁରି ପ୍ରଶଂସା କରିଥିଲେ ଟ୍ରମ୍ପ। ତେଣୁ ଏଲନ୍ ମସ୍କକୁ ପୁରସ୍କୃତ କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କଙ୍କ ସହ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମଧ୍ୟ ମିଳିତ ଭାବେ ଡିଓଜିଇ ପରିଚାଳନା କରିବେ। ଓଡ଼ିଶାରେ ଦିନେ ଯେପରି 5T ଚାଲିଥିଲା, ସେହିପରି ଶୈଳୀରେ ଆମେରିକାରେ ଚାଲିବ ଏହି ସ୍ୱତନ୍ତ୍ର ବିଭାଗ। ଟ୍ରମ୍ପଙ୍କ କହିବା ଅନୁସାରେ ଏହି ଦୁଇ ଆମେରିକା ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିବେ। ପ୍ରଶାସନରେ ସ୍ୱଚ୍ଛତା, ଅଧିକ ନିୟନ୍ତ୍ରଣ ହଟାଇବା, ଅଯଥା ଖର୍ଚ୍ଚ ରୋକିବା ଏବଂ ବିଭିନ୍ନ ସଂଘୀୟ ସଂସ୍ଥାର ପୁନର୍ଗଠନ କଥା ବୁଝିବେ ମସ୍କ। ସେପଟେ ଖୋଲାଖୋଲି ଟ୍ରମ୍ପଙ୍କୁ ନିର୍ବାଚନରେ ସମର୍ଥନ କରିଥିଲେ ଏଲନ୍ ମସ୍କ। ଆଉ ଟ୍ରମ୍ପ ଏବେ ଉଭୟ ବନ୍ଧୁ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମାନ ଦେଇ ନୂଆ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଖୋଲି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।